ମହିଳାଙ୍କ ମଧ୍ୟରେ ସମନ୍ବୟର ନୂଆ ଫଣ୍ଡା। ନିଜର ସାମର୍ଥ୍ୟ ପ୍ରଦର୍ଶନ କରିବା ସହ ଏଣିକି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପାଦ ଥାପିବାରେ ସକ୍ଷମ ହୋଇଛନ୍ତି। ଡିଜିଟାଲ ଦୁନିଆରେ ମହିଳା ହୋଇପାରିଛନ୍ତି ସଶକ୍ତ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ମିଶନ ଶକ୍ତି ମୋବାଇଲ ଆପ୍ଲିକେସନ। ଏହି ଆପ୍ ଜରିଆରେ ଏସ୍ଏଚ୍ଜିର ସଦସ୍ୟମାନେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ପାଇପାରିବେ। ପୂର୍ବରୁ ମହିଳାମାନେ ଡିଜିଟାଲ ମେସିନ୍ ଜରିଆରେ ବିଦ୍ୟୁତ ବିଲ୍, ପାଣି ବିଲ୍ ଆଦି ଆଦାୟ କରୁଥିଲେ। ମାତ୍ର ବର୍ତ୍ତମାନ ଏହି ଅଭିନବ ପ୍ରୟାସରେ ସେମାନେ ବିଭିନ୍ନ ଦିଗରୁ ଉପକୃତ ହେବେ। ଏତଦ୍ ବ୍ୟତୀତ ଏହି ଆପ୍ ସେମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ବି ଦେଇପାରିବ। ଏହି ଆପ୍ରେ ସାମିଲ ହୋଇଛନ୍ତି 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟ। ମିଶନ ବିଭାଗରେ ଥିବା 7 ଲକ୍ଷ ମହିଳା ଏସ୍ଏଚ୍ଜି ଓ 70 ଲକ୍ଷ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ଉପଲବ୍ଧ ହେଉଛି। ଏହାସହ ଏହି ଆପ୍ରେ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଲିଙ୍କେଜ୍ ସମ୍ପର୍କରେ ସବିଶେଷ ତଥ୍ୟ ରହିଛି। ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଏହି ଆପ୍ ସହ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସଦସ୍ୟମାନେ ଜଡ଼ିତ ରହିଛନ୍ତି। ଡିଜିଟାଲ ମୋଡରେ ମିଶନ ଶକ୍ତି ସାମିଲ ହୋଇଛନ୍ତି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାଙ୍କ ମଧ୍ୟରେ ସମନ୍ବୟର ନୂଆ ଫଣ୍ଡା। ନିଜର ସାମର୍ଥ୍ୟ ପ୍ରଦର୍ଶନ କରିପାରିବା ସହ ଏଣିକି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ପାଦ ଥାପିବାରେ ସକ୍ଷମ ହେଉଛନ୍ତି। ଡିଜିଟାଲ ଦୁନିଆରେ ମହିଳା ହୋଇପାରିଛନ୍ତି ସଶକ୍ତ। ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ମିଶନ ଶକ୍ତି ମୋବାଇଲ ଆପ୍ଲିକେସନ। ଏହି ଆପ୍ ଜରିଆରେ ଏସ୍ଏଚ୍ଜିର ସଦସ୍ୟମାନେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ପାଇପାରିବେ। ପୂର୍ବରୁ ମହିଳାମାନେ ଡିଜିଟାଲ ମେସିନ୍ ଜରିଆରେ ବିଦ୍ୟୁତ ବିଲ୍, ପାଣି ବିଲ୍ ଆଦି ଆଦାୟ କରୁଥିଲେ। ମାତ୍ର ବର୍ତ୍ତମାନ ଏହି ଅଭିନବ ପ୍ରୟାସରେ ସେମାନେ ବିଭିନ୍ନ ଦିଗରୁ ଉପକୃତ ହେବେ। ଏତଦ୍ ବ୍ୟତୀତ ଏହି ଆପ୍ ସେମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ବି ଦେଇପାରିବ। ଏହି ଆପ୍ରେ ସାମିଲ ହୋଇଛନ୍ତି 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟ। ମିଶନ ବିଭାଗରେ ଥିବା 7 ଲକ୍ଷ ମହିଳା ଏସ୍ଏଚ୍ଜି ଓ 70 ଲକ୍ଷ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ଉପଲବ୍ଧ ହେଉଛି। ଏହାସହ ଏହି ଆପ୍ରେ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଲିଙ୍କେଜ୍ ସମ୍ପର୍କରେ ବି ସବିଶେଷ ତଥ୍ୟ ରହିଛି। ଦୀର୍ଘ 6 ମାସରୁ ଅଧିକ ସମୟ ଧରି ଏହି ଆପ୍ ସହ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସଦସ୍ୟମାନେ ଜଡ଼ିତ ରହିଛନ୍ତି।